ପଞ୍ଚମ ଟି-20 ମ୍ୟାଚ୍ରେ ଅଭିଷେକ ଶର୍ମା ଏଭଳି ଇନିଂସ ଖେଳିଥିଲେ ଯେ ସାରା ବିଶ୍ୱରେ ଲୋକମାନେ ଅଭିଷେକକୁ ଅଭିବାଦନ ଜଣାଇଥିଲେ। କିନ୍ତୁ ସବୁଠାରୁ ମୂଲ୍ୟବାନ ସାଲ୍ୟୁଟ୍ କରିଥିଲେ ଯେ ହେଉଛନ୍ତି ଜଣେ ବ୍ୟକ୍ତି, ଯିଏକି ଭାରତର ସର୍ବଶ୍ରେଷ୍ଠ ବ୍ୟକ୍ତି। ହଁ, ଭାରତର ସବୁଠୁ ବଡ଼ ବ୍ୟବସାୟୀ ଟାଇକୁନ୍ ମୁକେଶ ଅମ୍ବାନୀ ଠିଆ ହୋଇ ଅଭିଷେକ ଶର୍ମାଙ୍କୁ ତାଙ୍କର ଉତ୍କୃଷ୍ଟ ଇନିଂସ ପାଇଁ ଅଭିନନ୍ଦନ ଜଣାଇଥିଲେ। କିନ୍ତୁ ତାଙ୍କ ଶତକ ପୂରଣ କରିବା ପରେ ଅଭିଷେକ ଶର୍ମା ମୁକେଶ ଅମ୍ବାନୀଙ୍କ ଆଡ଼କୁ ହାତ ଦେଖାଇ ତାଙ୍କୁ କିଛି କହୁଥିଲେ, ଯାହାପରେ ଏବେ ଅଭିଷେକ ଶର୍ମା ନିଜେ ପ୍ରକାଶ କରିଛନ୍ତି ସେ ମୁକେଶ ଅମ୍ବାନୀଙ୍କ ଆଡ଼କୁ କାହିଁକି ଏପରି ଦେଖାଇଲେ ହାତ। ତେଣୁ ଅଭିଷେକ ଶର୍ମା ଯାହା କହିଛନ୍ତି, ତାର ଭିଡିଓ ଆମେ ନିଶ୍ଚିତ ଭାବରେ ଆପଣଙ୍କୁ ଦେଖାଇବୁ। ଏଥିପାଇଁ ଦୟାକରି ଶେଷ ପର୍ଯ୍ୟନ୍ତ ଭିଡିଓକୁ ଦେଖନ୍ତୁ ଏବଂ ଯଦି ଆପଣ ଅଭିଷେକ ଶର୍ମାଙ୍କ ପ୍ରଦର୍ଶନରେ ମଧ୍ୟ ଖୁସି ଅଛନ୍ତି, ତେବେ ଭିଡିଓକୁ ଲାଇକ୍ କରନ୍ତୁ। ବନ୍ଧୁଗଣ, ପଞ୍ଚମ ଟି-20 ମ୍ୟାଚ୍ରେ ଭାରତୀୟ ଦଳ ଇଂଲଣ୍ଡକୁ 150 ରନ୍ରେ ପରାସ୍ତ କରିଛି। ପ୍ରଥମେ ବ୍ୟାଟିଂ କରି ଭାରତ ଇଂଲଣ୍ଡ ପାଇଁ ପର୍ବତ ଭଳିଆ ଲକ୍ଷ୍ୟ ସ୍ଥିର କରିଥିଲା। କିନ୍ତୁ ପରେ ପ୍ରକାଶ ପାଇଲା ଯେ ଇଂଲଣ୍ଡ ପାଇଁ ଏହି ଟାର୍ଗେଟ ବହୁତ ବଡ଼ ଥିଲା, କାରଣ ଇଂଲଣ୍ଡ ଦଳ ମାତ୍ର 97 ରନ୍ ପାଇଁ ଆଉଟ୍ ହୋଇଥିଲା, ଯେଉଁ କାରଣରୁ ଭାରତ ଏକପାଖିଆ ଅଙ୍ଗରେ ଏହି ମ୍ୟାଚ୍କୁ ଅତି ସହଜରେ ଜିତି ନେଇଥିଲା ଏବଂ ଏହି ବିଜୟରେ ସବୁଠାରୁ ବଡ଼ ଅବଦାନ ଅଭିଷେକ ଶର୍ମାଙ୍କ ଠାରୁ ଆସିଥିଲା। ଦେଖିବାକୁ ଗଲେ ଅଭିଷେକ ହିଁ ଇଂଲଣ୍ଡକୁ ପରାସ୍ତ କରିଥିଲେ, କାରଣ ଅଭିଷେକ ଶର୍ମା 135 ରନ୍ ସଂଗ୍ରହ କରିଥିଲେ ଏବଂ ସମଗ୍ର ଇଂଲଣ୍ଡ ଦଳ କେବଳ 97 ରନ୍ ପାଇଁ ଅଲ୍ ଆଉଟ୍ ହୋଇଥିଲା। ତାଙ୍କ ଦଳ କେବଳ ଅଭିଷେକ ଶର୍ମାଙ୍କ ସ୍କୋରକୁ ଅତିକ୍ରମ ମଧ୍ୟ କରିପାରିନଥିଲେ। କେବଳ ଏତିକି ନୁହେଁ, ଅଭିଷେକ ଶର୍ମା ସମ୍ପୂର୍ଣ୍ଣ ଅଲରାଉଣ୍ଡର ଭଳି ପ୍ରଦର୍ଶନ କରିଥିଲେ, କାରଣ ସେ ଗୋଟିଏ ଓଭର ବୋଲିଂ କରି ଦୁଇଟି ୱିକେଟ୍ ନେଇ ମାତ୍ର 3 ରନ୍ ଦେଇଥିଲେ। ଏହାଛଡ଼ା ସେ ଏକ କ୍ୟାଚ୍ ମଧ୍ୟ ନେଇଥିଲେ। କେବଳ ଅଭିଷେକ ଏକୁଟିଆ ହିଁ ପୁରା ମ୍ୟାଚ୍ରେ ଖେଳୁଥିଲେ। କିନ୍ତୁ ତାଙ୍କ ପ୍ରଦର୍ଶନ ବ୍ୟତୀତ ଗୋଟିଏ କଥା ବହୁତ ଚର୍ଚ୍ଚାରେ ହେଉଥିଲା, ସେ ମୁକେଶ ଅମ୍ବାନୀକୁ କାହିଁକି ଇଙ୍ଗିତ କଲେ? ପ୍ରକୃତରେ ତାଙ୍କ ଶତକ ପୂରଣ କରିବା ପରେ ଅଭିଷେକ ଶର୍ମା ଷ୍ଟାଣ୍ଡରେ ଉପସ୍ଥିତ ମୁକେଶ ଅମ୍ବାନୀଙ୍କୁ ଅଭିବାଦନ ଜଣାଇଥିଲେ। ପ୍ରକୃତରେ ତାଙ୍କ ଶତକ ପୂରଣ କରିବା ପରେ ଅଭିଷେକ ଶର୍ମାଙ୍କୁ ଷ୍ଟାଣ୍ଡରେ ଉପସ୍ଥିତ ମୁକେଶ ଅମ୍ବାନୀ ଅଭିବାଦନ ଜଣାଇଥିଲେ। ତାଙ୍କ ଆଡ଼କୁ ଚାହିଁ ସେ କିଛି ସୂଚାଉଥିବା ଦେଖାଗଲା। ଏହି ଭିଡିଓ ବର୍ତ୍ତମାନ ବହୁତ ଭାଇରାଲ ହେଉଛି। ସମସ୍ତଙ୍କ ମନରେ ପ୍ରଶ୍ନ ଥିଲା, ଅଭିଷେକ ଶର୍ମା କାହିଁକି ଏଭଳି କଲେ? ଏବେ ଅଭିଷେକ ଶର୍ମା ନିଜେ ଏହି ବିଷୟରେ ପ୍ରକାଶ କରିଛନ୍ତି। ଯେତେବେଳେ ଅଭିଷେକକୁ ଏ ବିଷୟରେ ପଚରାଗଲା, ସେ ଏହା କହିବା ବେଳେ କହିଥିଲେ ଯେ ପ୍ରଥମତଃ ମୁଁ ବହୁତ ଖୁସି ଯେ ଆମ ଦଳ ଏକପାଖିଆ ଅଙ୍ଗରେ ଇଂଲଣ୍ଡକୁ ପରାସ୍ତ କରିଛି। ଇଂଲଣ୍ଡ ଏକ ଶକ୍ତିଶାଳୀ ଦଳ ଏବଂ ଆମେ ଜାଣିଥିଲୁ ଯେ ଇଂରାଜ ଦଳ ଆମକୁ କଡ଼ା ପ୍ରତିଯୋଗିତା ଦେବ। କିନ୍ତୁ ଏହା ସତ୍ତ୍ୱେ ଆମ ଦଳ ଯେଉଁ ଅଙ୍ଗରେ ପ୍ରଦର୍ଶନ କରିଛି, ଏହା ଦର୍ଶାଏ ଯେ ଆମେ କୌଣସି ଦଳଠାରୁ କମ୍ ନୁହେଁ। ଆଜି ମୁଁ ମୋର ବ୍ୟାଟ୍ ଏବଂ ବଲ୍ ସହିତ ଭାରତୀୟ ଦଳରେ ବିଜୟରେ କିଛିଟା ଯୋଗଦାନ ଦେଇଥିବାରୁ ଏହା ମୋ ପାଇଁ ଗର୍ବର ବିଷୟ। ଆଗକୁ କଥାବାର୍ତ୍ତା କରି ଅଭିଷେକ ଶର୍ମା କହିଛନ୍ତି ଯେ ମୋ ଶତକ ପରେ ମୁକେଶ ଅମ୍ବାନୀ ସାର୍କୁ ସଂକେତ ଦେବା ପର୍ଯ୍ୟନ୍ତ ଆମେ ସମସ୍ତେ ଜାଣୁ ଜଣେ ମୁକେଶ ଅମ୍ବାନୀ ସାର୍ କେତେ ଶକ୍ତିଶାଳୀ ବ୍ୟକ୍ତି ଏବଂ ସେ କ୍ରିକେଟକୁ କେତେ ଭଲ ପାଆନ୍ତି। ବାସ୍ତବରେ ଯେତେବେଳେ ମୁଁ ମ୍ୟାଚ୍ ପୂର୍ବରୁ ମୁକେଶ ସାର୍ଙ୍କୁ ଭେଟିଥିଲି, ସେ କହିଥିଲେ ଯେ ମୋର ବ୍ୟାଟିଂରେ ଜଣେ ବଡ଼ ପ୍ରଶଂସକ ସେ। ବାସ୍ତବରେ ସେ ଯୁବରାଜ ପାଜିଙ୍କୁ ବହୁତ ପସନ୍ଦ କରନ୍ତି ଏବଂ ବର୍ତ୍ତମାନ ସେ କହିଛନ୍ତି ଯେ ମୋର ବ୍ୟାଟିଂ ଦେଖିବା ପରେ ସେ ଯୁବରାଜ ପାଜିଙ୍କୁ ମନେ ପକାନ୍ତି। ସେଥିପାଇଁ ସେ ମୋର ବ୍ୟାଟିଂର ଜଣେ ପ୍ରଶଂସକ ମଧ୍ୟ ଅଟନ୍ତି। ସେ କହିଥିଲେ ଯେ ଆଜିର ମ୍ୟାଚ୍ରେ ସେ ମୋ ଠାରୁ ଏକ ଲମ୍ବା ଏବଂ ବଡ଼ ଇନିଂସ ଆଶା କରୁଛନ୍ତି ଏବଂ ସେ ଏହା ମଧ୍ୟ କହିଛନ୍ତି ଯେ ଯଦି ମୁଁ ଏହା କରିବାରେ ସଫଳ ହୁଏ, ତେବେ ସେ ମୋତେ ଏକ ବଡ଼ ଉପହାର ଦେବେ। ଯଦିଓ ମୁଁ ଜାଣେ ନାହିଁ ସେ କେଉଁ ଉପହାର ଦେବାକୁ ଚାହୁଁଛନ୍ତି, କିନ୍ତୁ ଯେତେବେଳେ ମୁଁ ମୋର ଶତକ ସମାପ୍ତ କଲି, ସେତେବେଳେ ମୁଁ ତାଙ୍କୁ ସେହି କାରଣ ପାଇଁ ସୂଚାଇଥିଲି ଯେ ମୁଁ ତାଙ୍କୁ ନିରାଶ କରିନାହିଁ ଏବଂ ଏକ ବଡ଼ ଇନିଂସ ଖେଳିଛି ଏବଂ ସେ ଏଥିରେ ମଧ୍ୟ ବହୁତ ଖୁସି ଥିଲେ ଏବଂ ସେ ମୋତେ ଏକ ଠିଆ ହୋଇ କରତାଳି ଦେଇଥିଲେ। ଯେତେବେଳେ ଏତେ ବଡ଼ ବ୍ୟକ୍ତି ଆପଣଙ୍କୁ ଏତେ ସମ୍ମାନ କରନ୍ତି, ଆପଣ ନିଶ୍ଚିତ ଭାବରେ ଭଲ ଅନୁଭବ କରିବା ଉଚିତ। ସେଥିପାଇଁ ମୁଁ ଆଜି ବହୁତ ଖୁସି ଅଟେ। ବନ୍ଧୁଗଣ, ବର୍ତ୍ତମାନ ଅଭିଷେକ ଶର୍ମା ଏହି କଥା ପ୍ରକାଶ କରିଛନ୍ତି। ଏବେ ଦେଖିବାକୁ ବାକି ରହିଲା ମୁକେଶ ଅମ୍ବାନୀ ଅଭିଷେକକୁ କେଉଁ ଉପହାର ଦେବେ। ତେବେ ଦର୍ଶକ ବନ୍ଧୁ, ଏହାପରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି, ଗୋଟେ କମେଣ୍ଟ କରି ଆମକୁ ନିହାତି ଭାବରେ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।